ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଏହି ଫର୍ମ ଉପଲବ୍ଧ। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ରହିବ। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ନିମନ୍ତେ ହିତାଧିକାରୀଙ୍କ ପାଖରେ ନିଜ ନାଁରେ ଆଧାର କାର୍ଡ, ଏହା ସହିତ ନହେଲେ କାର୍ଡ ନମ୍ବର ଥିବା ଏକାନ୍ତ ଆବଶ୍ୟକ। ଏହି ଯୋଜନା ନେଇ କୌଣସି ଭ୍ରମିତ ଖବର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଏ ବର୍ଷ ରକ୍ଷାବନ୍ଧନ ସରିଯାଇଛି, ତେଣୁ ଏ କିସ୍ତି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମାଆମାନଙ୍କର ଯିବ। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ସଖ୍ତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଇଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହୋଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା ଆମେ ସମସ୍ତେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିଠୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯିବ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଯେମିତି ସମସ୍ତ ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ, ଯେଉଁମାନେ ଯୋଗ୍ୟ ଏଥିରେ ଅଛନ୍ତି।
ପ୍ରବୀଣ, ଦେଖନ୍ତୁ, ସେପ୍ଟେମ୍ବର 17ରେ ଏ ଯୋଜନାରେ ଯେଉଁମାନେ ହିତାଧିକାରୀ ହେବେ, ସେମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରିବେ। ତେଣୁ ତା ପୂର୍ବରୁ ଆଜି ଅଙ୍ଗନବାଡି କେନ୍ଦ୍ର, ତା ସହିତ ବ୍ଲକ, ବିଭିନ୍ନ ମୋ ସେବା କେନ୍ଦ୍ର, ଏଠି ଯୋଉ ଏ ସୁଭଦ୍ରା ଯୋଜନାର ଫର୍ମ ଆଭେଲେବୁଲ ହେଇପାରିବ। ସେହିପରି ସହରାଞ୍ଚଳରେ ଯଦି ଦେଖିବା, ପୌରାଞ୍ଚଳର ଯୋଉ କାର୍ଯ୍ୟାଳୟ ସବୁ ରହିଛି ଆଉ ମୋ ସେବା କେନ୍ଦ୍ର, ସେଠି ଏ ଫର୍ମ ଆଭେଲେବୁଲ ହବ। ଆଉ ଏ ଫର୍ମଟି କୌଣସି ଦେୟ ଦବାକୁ ପଡିବ ନାହିଁ। ଅଲରେଡି ଜିଲ୍ଲାପାଳ ମାନଙ୍କ ସହିତ ଉନ୍ନୟନ କମିଶନର ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି। ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସେ ପ୍ରକ୍ରିୟା, ଯୋଉ କମିଟି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯାଞ୍ଚ କମିଟି ରହିଛି, ସେମାନଙ୍କୁ ଗଠନ କରିକି ଇଏ ପ୍ରକ୍ରିୟାରେ ସାମିଲ କରିବା ପାଇଁ ମଧ୍ୟ ଅଲରେଡି ନିର୍ଦ୍ଦେଶ ଦିଆହେଇଛି। ଗତକାଲି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେମିତି ଆପ୍ଲାଏ ହବ, କଣ ସବୁ କଲ ସେଣ୍ଟର ମଧ୍ୟ ଯଦି ଆପଣ ଦେଖିବେ, ଟୋଲ ଫ୍ରି ନମ୍ବର ବି ମଧ୍ୟ ଜାରି କରାହେଇଛି। କଲ ସେଣ୍ଟର ମଧ୍ୟ ଏକ ହବାକୁ ଯାଉଛି ସୁଭଦ୍ରା ଯୋଜନା ପାଇଁ, ଯୋଉ ଟୋଲ ଫ୍ରି, ଯୋଉଠି ବି ସମସ୍ୟା ହବ।
ପ୍ରୀତିକାନ୍ତ, ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାର ସଚେତନତା ସୃଷ୍ଟି କରାଯାଇଥିଲା ଲୋକଙ୍କ ଭିତରେ, ଆଶା କରାଯାଇପାରେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ ହେଇଗଲା କି ମୋ ସେବା କେନ୍ଦ୍ର କି ସାଧାରଣ ସେବା କେନ୍ଦ୍ର, ଯେଉଁଠି ଫର୍ମ ମିଳିବ ଏବଂ ଫର୍ମ ଦାଖଲ ପ୍ରକ୍ରିୟା, ଏହାକୁ ନେଇକି ଲୋକଙ୍କ ଭିତରେ, ସବୁ ବର୍ଗଙ୍କ ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ଦେଖନ୍ତୁ, ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି କୋଉମାନେ ଯୋଗ୍ୟତା ଭିତରେ ଆପ୍ଲାଏ କରିପାରିବେ, କୋଉମାନେ ବାଦ ପଡିବେ, ସେ କଥା ସ୍ପଷ୍ଟ କରିଛନ୍ତି। ଆଉ କିଛି କ୍ଲାରିଟି ମଧ୍ୟ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଦେଇଥିଲେ, ଅର୍ଥାତ୍ ଅଙ୍ଗନବାଡି, ଏମବିକେ, ସିଆରପି ଏମାନେ ମଧ୍ୟ ସାମିଲ ହେଇପାରିବେ ଯୋଗ୍ୟତା ଭିତରେ।
ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆଉଟସୋର୍ସିଂର ଯୋଉମାନେ ମହିଳା କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯୋଗ୍ୟତା ଭିତରେ ସ୍ପଷ୍ଟ କରିଛନ୍ତି।
କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଆପ୍ଲାଏ କରିପାରିବେ ନାହିଁ, ସେ ନେଇ ପୂର୍ବରୁ ସମସ୍ତ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସମସ୍ତଙ୍କୁ କେମିତି ଅବଗତ କରାଯାଇପାରିବ। ଯେହେତୁ ଆଜି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପଞ୍ଜୀକରଣ ପ୍ରକ୍ରିୟାରେ ସହଜ ଭାବରେ ସାମିଲ ହୋଇପାରିବେ ଆଶା କରିପାରିବା ଆମେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।